ଆରେ ରାସ୍ତା କାଇଁ? କ୍ରିଷ୍ଣା କୁଟି ଚାଲିଲାଣି।
ଏବେ ଆମେ ସାଇନ୍ସ ସିଟିରେ ଆସିକି ପହଞ୍ଚିଲୁ। ଆଉ ଏଇଟା ତ ବହୁତ ଟାଇମ୍ ଲାଗିବ, ମାନେ ବହୁତ ବଡ଼ ଏରିଆ, ବହୁତ ଜିନିଷ ଅଛି ତା ଭିତରେ, ବହୁତ ଟାଇମ୍ ଲାଗିବ।
ଏଇଟା ହେଲା ସାଇନ୍ସ ସିଟିର ଏଣ୍ଟ୍ରି। ଏଠି entry ticket per person 60 rupees। ୟା ଭିତରେ ବହୁତ ଗୁଡ଼ିଏ ଛୋଟ ବଡ଼ ମାନେ ମ୍ୟୁଜିୟମ୍ ଆହୁରି ଅଛି, ରାଇଡ୍ ବି ଅଛି, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍, କେଉଁଠି କେଉଁଠି ୱିଦାଉଟ୍ ଚାର୍ଜେସ୍ ଅଛି। ତ ଆମେ ବେସିକ୍ ଏଣ୍ଟ୍ରି ଟିକେଟ୍ଟା ନେଇଛୁ, ଯେଉଁ ଯେଉଁ ଜାଗା ଆମେ ଏଣ୍ଟ୍ରି କରିବୁ ତାର ଏକ୍ସଟ୍ରା ଚାର୍ଜେସ୍ ଦେଇକି ତାପରେ ଏଣ୍ଟ୍ରି କରିବୁ। ଏଠି ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ଗୁଡ଼ିଏ ଜିନିଷ ଅଛି, ବଡ଼ ଲୋକ ରୋପ୍ we enjoy କରିପାରିବେ। ୟା ଭିତରେ ବହୁତ ଛୋଟ ବଡ଼ ଷ୍ଟ୍ରକ୍ଚର ଅଛି, ପ୍ରତ୍ୟେକ ଷ୍ଟ୍ରକ୍ଚର ଭିତରେ କିଛି ୟୁନିକ୍ ଜିନିଷ ଅଛି। ଏ ଯେଉଁ ପାର୍କଟା ଦେଖୁଛନ୍ତି ଏଇଟା ସାଇନ୍ସ ପାର୍କ। ଏବେ ଆମେ ସାଇନ୍ସ ଏକ୍ସପ୍ଲୋରେସନ୍ ହଲ୍ ଭିତରକୁ ଯାଉଛୁ, ଦେଖିବା ଚାଲନ୍ତୁ ଭିତରେ କ'ଣ ଅଛି। ସୋ ଆମେମାନେ ଇଭଲ୍ୟୁସନ୍ ଅଫ୍ ଲାଇଫ୍ ଡାର୍କ ରାଇଡ଼୍ରେ ଯାଉଛୁ। ଏଠି ହ୍ୟୁମାନ୍ ଲାଇଫ୍ର ଇଭଲ୍ୟୁସନ୍ ଉପରେ ସବୁ କିଛି ଅଛି। ଆଉ ଏଇଟା ଆମ ରାଇଡ଼୍ ଏବେ ଷ୍ଟାର୍ଟ ହେବ ଏଇଠୁ।
हुए 3.5 अरब साल हो गए।
ଆମେ ଆମ ରାଇଡ଼୍ରେ ବସି ଯାଇଛୁ, ରାଇଡ଼୍ ଷ୍ଟାର୍ଟ ହେବ ଏବେ।
के मुख्य रोचक स्थल पर कहते हैं कि 460 करोड़ वर्ष पहले प्रचंड धूल के बवंडर से स्ट्रेटोलाइट में प्रकाश संश्लेषण द्वारा वायुमंडल में ऑक्सीजन को मुक्त जो बढ़ते गए, बढ़ते गए और घने चूहे जैसे आकार का सौर ने ले लिया था। ये घटना और इनका वजन 75 टन। हलचल होने से ज्वालामुखी दो भूखंड महादेश में रूपांतरित हुए एवं विकसित हुए एवं परागण के लिए कीट पतंगों गए। 12 मीटर लंबा सूरज की किरणों को धरती पर पहुंचने से रोक दिया था। डायनासोर के विलुप्त होने के बाद जो 20 लाख वर्ष पहले शुरू हुआ था, रोएदार तालमेल बैठा लिया था। पुष्ट गुंबद आकार और विशाल सिंग वाले हिरन जंगल में शांत।
ଇଭଲ୍ୟୁସନ୍ ଅଫ୍ ଲାଇଫ୍ର ସରିଲା ରାଇଡ଼୍ଟା। ରେଶମା, କେମିତି ଲାଗିଲା?
ବହୁତ ଡରାବନା ଥିଲା।
ବହୁତ ଭଲ ଲାଗେ ଏଇଟା। ଆକ୍ଚୁଆଲି ସେଇଟା ସେ ସାମ୍ନା ବିଲ୍ଡିଂରେ ଥିଲା, ଏବେ ନ୍ୟୁ ସିଫ୍ଟ ହେଇଯାଇଛି। ଏଇ ବିଲ୍ଡିଂରେ ଆଗରୁ ଥିଲା, ଏବେ ଆମେ ଯେଉଁ ବିଲ୍ଡିଂକୁ ଯାଇଥିଲୁ ସେଇଠିକି ସିଫ୍ଟ ହେଇଯାଇଛି। ଏବେ ଆମେ ସ୍ପେସ୍ ଥିଏଟରରେ ଭିତରେ ଅଛୁ। ଏଣ୍ଟ୍ରି ମିରର ମେଜ୍, ଚାଲ ଦେଖାଯାଉ ରିସ୍ନା କେତେଟା ମିରରରେ କୁଟି ହେଉଛି। ଆରେ ରାସ୍ତା କାଇଁ? ରିସ୍ନା କୁଟି ଚାଲିଲାଣି। ଓକେ, ଓ ମାଇ ଗଡ୍, ରିସ୍ନା ପୁରା ପ୍ରୋ ଲେବୁଲରେ ଚାଲିଛି। ଦେଖାଯାଉ, ହାତ ଦେଲେ ଚିଟିଂ।
କୁଆଡ଼େ
ଆମେ ଭୁଲ ଭୁଲିଆ ଭିତରେ ହଜି ଯାଇଛୁ। ମିରର ମେଜ୍ରୁ ଆମେ ମାନେ ବାହାରିଲୁ, ମାନେ ଏଣ୍ଟ୍ରି ଦୁଇଥର କଲୁ କିନ୍ତୁ ଏକ୍ଜିଟ୍ରେ ପହଞ୍ଚି ପାରିଲୁନି।
ଆମେ ପୁଣି ଏଣ୍ଟ୍ରିରେ ହିଁ ମାନେ ବାହାରିକି ଆସିଲୁ।
ଏତେ ସମୟ ଲାଗିଗଲା, ଆମେ ଭାବିଲୁ ଯେ ତା ଭିତରୁ ବାହାରିବା ହିଁ ମୁସ୍କିଲ।
ଆଉ
ଏକ୍ଜିଟ୍ ଏଇପଟେ, ଆମେ ଏଇଠି ବାହାରି ହିଁ ପାରିଲୁନି।
ଆପଣ ପୁରା ବଡ଼।
ରିସ୍ନାର ହାଇଟ୍ ସର୍ଟ ବୋଲି ସବୁଠି ମ୍ୟାନେଜ୍ କରିଦେଉଛି ନା କ'ଣ? ସୋ ଆମେ ଆଉ ଗୋଟେ ବିଲ୍ଡିଂ ଭିତରେ ଆସିଗଲୁ। ସାଇନ୍ସ ସିଟିର ବହୁତ ଗୁଡ଼ିଏ ଶୋ ବନ୍ଦ ରହୁଛି, ମ୍ୟୁଜିକାଲ ଫାଉଣ୍ଟେନ୍ ବନ୍ଦ ଅଛି, ପାନାରୋମା ଶୋ ବନ୍ଦ ଅଛି। ତ ବହୁତ ଗୁଡ଼ିଏ ଶୋ ବନ୍ଦ ରହିଲା ବେଳକୁ ବେଶୀ ଦେଖିବା ପାଇଁ କିଛି ନାହିଁ। ଯେତେ ଗୁଡ଼ିଏ ଖୋଲା ଥିଲା ଆମେ ତ ସବୁ ଏନ୍ଜୟ କଲୁ।
ଆମର କାଲକାଟା ବୁଲିବା ସରିଗଲା।
ତ ଆମର ଏବେ ଏୟାରପୋର୍ଟ ଆମେ ଯିବୁ। ଆମର ଏବେ ଟାଇମିଂ 6:30ରେ ଫ୍ଲାଇଟ୍ ଅଛି।
ବର୍ତ୍ତମାନ କୋଲକାତା ଏୟାରପୋର୍ଟ ଭିତରେ ଅଛୁ। ରିସ୍ନା ଯେମିତି କହିଲା, 6:30ରେ ଫ୍ଲାଇଟ୍ ଅଛି। ଏବେ ଲଗେଜ ଡ୍ରପ୍ କରିକି ଦେଖିବା, ସିକ୍ୟୁରିଟି ଚେକ୍ ଇନ୍ କରିବୁ, ତାପରେ ବସିବୁ, ୱେଟ୍ କରିବୁ ଆମ ଫ୍ଲାଇଟ୍ ପାଇଁ। ଆମ ସିକ୍ୟୁରିଟି ଚେକ୍ ଇନ୍ ସରିଗଲା। ଫୁଡ୍ ଟର୍ମିନାଲ ଦେଖିଲା, ରିସ୍ନା ଚାଲିଲା। ଏତେ ଖାଇବା ପାଇଁ ପାଗଳ, ଯେତେବେଳେ ଫୁଡ୍ ଟର୍ମିନାଲ ସିଆଡ଼େ ଚାଲିଲା ସେ।
ମତେ କହୁଛନ୍ତି ମୁଁ କୁନି ଖାଉଟା, ସେ ବଡ଼ ଖାଏ।
ନର୍ମାଲ ଥଣ୍ଡାରେ ରିସ୍ନା ଥରିଯାଏ, ଏବେ ଲିଟରାଲି ବହୁତ ଥଣ୍ଡା ଅଛି ଫ୍ଲାଇଟ୍ ଭିତରଟା। ରିସ୍ନାର ଅବସ୍ଥା ଦେଖନ୍ତୁ କିନ୍ତୁ।
ଆମେ ତ ପହଞ୍ଚିଗଲୁ ବାଙ୍ଗାଲୋରରେ। ବାଙ୍ଗାଲୋରରେ ପହଞ୍ଚିଲା ପରେ ଯେମିତି ଲାଗୁଛି ନିଜ ଏରିଆକୁ ଆସିଲା ଭଳି।